ହଁ, ତମେ ଆଗେ ଯିବେନି ଦରକାର ନା କ'ଣ?
ମୁଁ ତ କହିନାହିଁ।
ଆଉ
ଯାଅ, ତୁମ୍ଭେ ଆଗରେ ଯାଅ। ସଙ୍ଗୀତା, ତୁମ୍ଭକୁ ମୁଁ ବୁଝାଇ ଦେଇ କହୁଅଛି, ଏହି ବାଳକ ଠାରୁ ଟିକେ ଦୂରତା ରକ୍ଷା କର।
ଆମ୍ଭଠାରୁ କାହିଁ ଦୂରେଇ ରହିବେ, ବରଂ ତମଠାରୁ ଦୂରେଇ ରହିବା ଦରକାର। ତମର ଦୋଷ ଅଛି ପ୍ରବଳ।
ମକରା, ତୁମ୍ଭେ ଏଇଭଳି ଅଶୋଭନୀୟ ବାକ୍ୟ ପ୍ରୟୋଗ କର ନାହିଁ, କାହିଁକି ନା ଆମ୍ଭେ ହେଲୁ ଗୁରୁ।
ନାଇଁ, ମୁଁ ବୁଝିପାରୁନାହିଁ ଏଠି ଯେ ଗାଁ ଡ୍ରାମାର ଆଖଡ଼ା ଚାଲିଛି ନା ସାମାଜିକ ନାଟକର ଆଖଡ଼ା ଆରମ୍ଭ ହେଇଗଲାଣି। ଠିକ୍ ଅଛି, ଆପଣଙ୍କର ପରିଚୟ ପ୍ରଥମେ ଅଡ଼ିଏନ୍ସ ମାନଙ୍କୁ ଦିଅନ୍ତୁ, ଆମେ ଜାଣିବା ଆପଣ କିଏ। ଆପଣ ଦୟାକରି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ସାର୍, ମୁଁ ହେଲି ସଙ୍ଗୀତା, ସଙ୍ଗୀତା ସୁତାର, ହିରୋଇନ।
ମାନେ ଆପଣ ଫିଲ୍ମ ହିରୋଇନ ନା ଯେଉଁ ଆମର ଆଲବମ୍ ଯେଉଁ ଚାଲିଛି ଆଜିକାଲି ତାର ହିରୋଇନ?
ନାଇଁ ସାର୍, ନା ଫିଲ୍ମର ନା ଆଲବମର। ମୁଁ ଆଜ୍ଞା କଣ୍ଟାକ୍ଟ ଡ୍ରାମା ହିରୋଇନ। ଗାଁରେ ଯୋଉଠି ଯୋଉଠି ସବୁ ଡ୍ରାମା ହୁଏ, ମୁଁ ସେଥିରେ ସବୁ ହିରୋଇନ କ୍ୟାରେକ୍ଟର ପ୍ଲେ କରେ।
ଆଚ୍ଛା, ଆପଣ?
ମୁଁ ଆମ ଗାଁ ଡ୍ରାମାର ହିରୋ, ମା କାଳୀ ଗୋଲକ ମେମୋରିଆଲ ନାଟ୍ୟ ପରିଷଦ ଆରୁହା, ତାର ଜେନେରାଲ ସେକ୍ରେଟାରୀ। ଆଉ ଆଜିକି 20 ବର୍ଷ ହେଲା ମୁଁ ହିରୋ।
ଆଚ୍ଛା, ଆପଣ?
ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ ତଥା 30 ଗୋଟି ନାଟକର ରାଇଟର ଏବଂ ଜଣେ ନୃତ୍ୟ ନିର୍ଦ୍ଦେଶକ। ଆଉ ମୁଁ ସଙ୍ଗୀତ କାମ ମଧ୍ୟ କରିପାରେ। ମୋର ନାମ ହେଉଛି ପଞ୍ଚାନନ ଦେହୁରୀ ଓରଫ ପଞ୍ଚୁ ମାଷ୍ଟର।
ନାଇଁ, ଆପଣ ତାହେଲେ ଜଣେ ଫେମସ୍ ଡ୍ରାମା ଡିରେକ୍ଟର ପଞ୍ଚୁ ମାଷ୍ଟର, ଏଇଆ ତ?
ହଁ, ଆପଣ ଚାହିଁଲେ ଦୈତାରିକି ପଚାରି ପାରିବେ, ସେ କହିବ। ଆପଣ ଯଦି ଚାହିଁବେ ପଚାରିବେ ସୁରେଶକୁ, ସେ ମଧ୍ୟ ପଞ୍ଚୁ ମାଷ୍ଟର ବିଷୟରେ କହିବ।
ଦୈତାରୀ ମାନେ ଦୈତାରୀ ପଣ୍ଡାଙ୍କୁ?
ଦୈତାରୀ ଦେହୁରୀ।
ଆଚ୍ଛା, ଯୋଉ ସୁରେଶ କଥା କହିଲେ, ଯୋଉ ସୁରେଶ ପଣ୍ଡା ଯିଏ ଫେମସ୍।
ସୁରେଶ ଧଳ ଏବେ ଧାକୁଲେଇ ଯାତ୍ରା ପାର୍ଟିରେ ସେ ପିଲାଟି ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛି। କିନ୍ତୁ ଏହି ନବନିର୍ବାଚିତ କଳାକାରମାନେ ଏମାନେ ଗୁରୁଙ୍କୁ ସମ୍ମାନ ଦେଉଛନ୍ତି, ପଞ୍ଚୁ ମାଷ୍ଟରକୁ ସମ୍ମାନ ଦେଉଛନ୍ତି। ମୋ ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି ମୋର।
ତେବେ ପ୍ରଥମେ ଆମେ କଥା ଉପରକୁ ଯିବା ଯେ ପ୍ରୋବ୍ଲେମ କ'ଣ ଏମିତି ହେଲା ଯୋଉଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିମ୍ ପାଖକୁ?
ମୁଖ୍ୟ କଥାଟି ହେଲା ଯେ ଆମ କ୍ଲବରେ ଆମେ 2 ରାତି ଡ୍ରାମା କରିବୁ।
ଆଚ୍ଛା।
2 ରାତିରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଲାଇଟ୍ ଆସିବ, ଚାନ୍ଦା ଆମେ ଆଦାୟ କରିବୁ, ହାତରୁ ପଇସା ଆମେ ଦେବୁ, ସବୁ ଆମେ କରିବୁ, ଲେଡି ଆର୍ଟିଷ୍ଟ ଆମେ ଆଣିବୁ। ଆମ କଥାରେ ଡ୍ରାମା ହେବ ନା ସାର୍ଙ୍କ କଥାରେ?
ସାର୍ଙ୍କ କଥାରେ ମାନେ ସିଏ ସେଠି କାହିଁ ଯାଆନ୍ତି? ଆପଣ ତ ଡ୍ରାମା କରିବେ, ସାର୍ କାହିଁ ସେଠିକି ଯିବେ?
ନା, ସାର୍ ଯେହେତୁ ଏକା ସାଙ୍ଗରେ ସବୁ କରିଦିଅନ୍ତି, ତେଣୁ ସାର୍ଙ୍କୁ ଆମେ ଡାକୁ। ଆଉ
ଏକା ସାଙ୍ଗରେ କରିଦିଅନ୍ତି ମାନେ?
ଏଇ ନିଜ ମୁଖରେ ମକରା ଏବେ ମାନିଲା ନାହିଁ। ମୁଁ ଏକାଧାରରେ ନାଟ୍ୟ ନିର୍ଦ୍ଦେଶନା, ରଚନା, ସଙ୍ଗୀତ ନିର୍ଦ୍ଦେଶନା ଏବଂ ସମୟ ମିଳିଲେ ଜରୁରୀକାଳୀନ ପରିସ୍ଥିତିରେ ମୁଁ ମେଜର ଫାଦର କ୍ୟାରେକ୍ଟର ମଧ୍ୟ ମୁଁ କରିଦିଏ।
ହଁ,
କେତେ?
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ପଇସା ଖର୍ଚ୍ଚ କରୁ, 2 ରାତି ଡ୍ରାମା କଲୁ, ପଇସାଟା କିଏ ଖର୍ଚ୍ଚ କଲା? ଆମେ କଲୁ।
କ୍ଲବ୍ କଲା।
ପିଲା ଆମେ ଇଏ ବର୍ଷ ଏଇ ମ୍ୟାଡ଼ାମ୍ ଆମର ଆସିଛନ୍ତି। ଆପଣ କୁହନ୍ତୁ, ସେଠି ଯେଉଁ ଲଭ୍ ସିକ୍ୱେନ୍ସ ଡ୍ରାମା ଭିତରେ ଅଛି, ହଁ, ହିରୋ ମୁଁ, ମାନେ ହିରୋଇନ୍ ସାଙ୍ଗରେ ସେଠି କିଏ ରିହର୍ସାଲଟା କିଏ କରିବ?
ଲଭ୍ ସିକ୍ୱେନ୍ସ, ଆପଣ କରିବେ।
ସାର୍ କ'ଣ କରେଇଦେବେ?
ଆଉ
ସାର୍ ବା ନିଜେ ହିରୋଇନ୍ ଧରିକି ସେ ଷ୍ଟେଜ୍ ସାର୍ ନାଚିବେ, ଥେଇ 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 ହେବେ। ଆମକୁ ଟୋଟାଲ ତମେ ବସ, ତମେ ଦେଖିକି ଶିଖ। ଆମେ ଦେଖିକି ଶିଖିବୁନି?
ମୁଁ ବୁଝିପାରୁନି, ଆପଣ ତ ରିହର୍ସାଲ କରିବେ, ଆପଣ ଆକ୍ଟର, ସାର୍ ତ ହେଉଛନ୍ତି ଡାଇରେକ୍ଟର, ସିଏ କାହିଁକି ରିହର୍ସାଲ କରୁଛନ୍ତି, ଆପଣ କାହିଁକି କରୁନାହାନ୍ତି?
ସାର୍ ବା ଆମକୁ ସାର୍ କରେଇ ଦେଉନାହାନ୍ତି। ସିଏ କ'ଣ କରିବେ ନା, ଆମେ କରେଇ ତ ଦେବେନି, ଆମେ ଯଦି ତାଙ୍କ ସାଙ୍ଗେ କୋଉଠି ଟିକେ ବସିଲୁ ତାଙ୍କ ଦେହରେ ଯିବ ନାହିଁ, ବସେ ଟିକେ କଥା ବି କରେଇଦେବେନି।
ହିରୋଇନଙ୍କ ସାଙ୍ଗରେ ଆପଣଙ୍କୁ ରିହର୍ସାଲ କରିବାର ସୁଯୋଗ ସାର୍ ଦେଉନାହାନ୍ତି।
ନାଇଁ, ସିଏ କ'ଣ ଖାଲି ସେତିକି, ଆପଣ ସେ କଥାଟାକୁ ବୁଝିପାରିବେନି। ଆପଣ ଯେଉଁ ଭିଡ଼ିଓଟା ଦେଇଥିଲି ଗୋଟେ, ଆପଣ କୁହନ୍ତୁ, ଆପଣ ଅଫିସରେ ଚଲେଇବେ, ଆପଣ ଦେଖନ୍ତୁ ସେ ଘଟଣା କ'ଣ କ'ଣ ସବୁ ଘଟାନ୍ତି ସାର୍, ସେତିକିବେଳେ ଜାଣିପାରିବେ।
ଦୟାକରି ପିସିଆରକୁ ରିକ୍ୱେଷ୍ଟ କରିବି ଟିକେ ପ୍ଲେ କରନ୍ତୁ ସେ ଭିଡ଼ିଓଟା, ଦେଖିବା କ'ଣ ଅଛି ତା ଭିତରେ।
ତୁମେ କୁଆଡ଼େ ଆଇଛ?
ଆସୁନ ଟିକେ।
ରିହର୍ସାଲ ଚାଲିଛି।
ଚାଲୁ, ରିହର୍ସାଲ ଚାଲନ୍ତାନି? ରିହର୍ସାଲ ଚାଲିବ, ସବୁ ତା ସାଙ୍ଗେ ଚାଲିବ ନା।
କ'ଣ କରୁଛନ୍ତି? ରାଗିବେ।
ସାର୍ ଥାଉନୁ, ସାର୍ କ'ଣ ମୋଠୁ ଅଧିକା ନା?
ନା, ମୁଁ ଯିବିନି, ସାର୍ ପାଟି କରିବେ। ସାର୍ ପାଟି କରିବେ, ସାର୍ ପାଟି କରିବେ।
ଆସୁନ। ଇଏ ତମର ସିନ୍ ପଡ଼ିନି?
ହଁ, ଚାଲିଥିଲା ପା ଆମର। ମୁଁ ତାକୁ ଡାକିକି ନେଇକି ଆସିଛି।
ଆଉ ତମର କାମ, ହଁ ଆଇଲା, ଭଲ ହେଲା, ଭଲ କଲା, ଛୋଟ ପିଲାଟା ଆଇଛି ଯେତେବେଳେ। ଏଇଟା ତମକୁ ମନ ଦେଇ ରିହର୍ସାଲ କର, ତମେ ଏଥର ବେଷ୍ଟ ହବ ସବୁଠୁ। ସାର୍ଙ୍କ କଥା ମାନିବ।
ହଉ, ମୁଁ ବି ଯାଉଛି।
ହଁ, ତମେ ପଳେଇବ। ଆଉ ତମେ କୋଉ ବିବେକରେ ତାକୁ ଗୋଟେ ଡାକିକି ଆଣିଛ କହିଲ ଦେଖି?
ଆମେ ସାଙ୍ଗରେ ରିହର୍ସାଲ କରୁଥିଲୁ, ପଳେଇ ଆସିଲୁ।
ମୁଁ ତମକୁ କାହିଁ ଡାକୁଛି, ତମେ ବୁଝିପାରୁନ ନା? କିଲା ମୁଁ ତମେ କ'ଣ ଆଣିଛି?
କ'ଣ ଆଣିଛ?
ତମେ କୁହ କ'ଣ ଆଣିଦେବି?
ମୁଁ ଜାଣିନି, ତମେ କୁହ ନା, ସାଙ୍ଗେ ସାଙ୍ଗେ ଦିଅ କ'ଣ ଆଣିଛ। ଗୋଟିଏ ଚକୋଲେଟ୍ ନେଇକି ପଳେଇ ଆସିଛନ୍ତି।
ଗୋଟେ ଆଣିଲା ଲୋକ କାଳେ ମୁଁ।
କଣ ଛୋଟ ଛୁଆ ଭଳିଆ ଚକୋଲେଟ୍ ନେଇକି ଆସିଛ କହିଲ?
ତମେ କେମିତି ଭାବି ପାରୁଛ ସଙ୍ଗୀତା, ତମର ଏ ମକରା ଭାଇ ଖାଲି ଚକୋଲେଟ୍ ଧରିକି ତମ ପାଖକୁ ଆସିଛି। ଦେଖ, ମୁଁ ତମ ପାଇଁ କେତେ ସୁନ୍ଦର ସୁନ୍ଦର।
Wow, dress!
Yes.
ମୁଁ ଏଟାକୁ କାଲି ପିନ୍ଧିକି ଆସିବି, ମୁଁ ଯାଉଛି।
ତମ ଖାଲି ଯାଉ ଯାଉ ଯାଉଛ। ମୋ କଥାଟା ଶୁଣୁନା।
ନା ନା, ମୁଁ ଯାଉଛି, ସାର୍ ପାଟି କରିବେ।
ସାର୍ କ'ଣ କହିବି? ସାର୍ କ'ଣ କହିବି? ସାର୍ଙ୍କୁ ମୁଁ ଡାକିଛି ନା ସାର୍ ମୋତେ ଡାକିଛନ୍ତି? ଏଇ ଶୁଣ।
ମୁଁ ଜାଣିଛି ଯେ ମକର ଭାଇ ସବୁ ଜିନିଷ ଆଣିକି ଦିଅନ୍ତି, ହେଲେ ମୁଁ ଯାଉଛି, ସାର୍ ପାଟି କରିବେ।
ଶୁଣ ମ ପଳେଇବା।
ମକରା।
ସାର୍ ନମସ୍କାର, ନମସ୍କାର।
ମକର ଧ୍ୱଜ, କ'ଣ ଚାଲିଛି? ଆଉ ତୁମ୍ଭେ ସଙ୍ଗୀତା, ତୁମ୍ଭର ଦୃଶ୍ୟ ନମ୍ବର 14ରେ ତୁମ୍ଭେ ଶାଶୁଠାରୁ ଯାତନା ପାଉଛ, ତାହାର ଦୃଶ୍ୟ ଅଛି, ତାହାର ରିହର୍ସାଲ ନ କରି ଏଠାରେ ତୁମେ ପ୍ରେମ ଦୃଶ୍ୟର ରିହର୍ସାଲ କରୁଛ।
ନା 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 ସାର୍।
ତୁମ୍ଭେ କୁଆଡ଼େ?
Sir, sir.
ମକରା, ତୁମ୍ଭେ ଏ ଯୋଉ ଅଶାଳୀନ, ଅସଭ୍ୟ ଏବଂ ଶିଷ୍ଟାଚାର ବିହୀନ କାର୍ଯ୍ୟକଳାପ କରୁଛ, ତାହା ଉଚିତ କି? ତୁମ୍ଭେ ତ ମଞ୍ଚରେ ଲଭିଂ ଦୃଶ୍ୟ କରିପାରୁନାହଁ, ମୁଁ ତ ଦେଖୁଛି ତୁମ୍ଭେ ଏଇଠାରେ ଭଲ ଦୃଶ୍ୟ କରୁଛ, ହଁ, ବିନା ପୁଣି ରିହର୍ସାଲରେ। ହଁ, ମୁଁ ଏଇ ଦୀର୍ଘ 15 ଦିନ ହବ ଆସି ତୁମ୍ଭକୁ ନାଟ୍ୟ ନିର୍ଦ୍ଦେଶନା ଦେଉଛି।
ସାର୍।
ମୋତେ ଏପର୍ଯ୍ୟନ୍ତ ମୋର ବଇନା ଦେଇନାହଁ କି ଜଣେ ଗୁରୁ ହିସାବରେ ବିଡ଼ି ଖଣ୍ଡେ ମୋତେ ଦେଇନାହଁ।
ସାର୍, ସାର୍, ଦେଇଦେବି କାଲି, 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 କାଲି।
ମୁଁ ସେଠାରେ ରହି ମୁଁ ଦେଖୁଛି, ସେ କବାଟ ଫାଙ୍କୁରୁ ଦେଖୁଛି, ତୁମ୍ଭେ ସେଇ ଝିଅକୁ ଚକୋଲେଟ୍ ଦଉଛ, ତୁମ୍ଭେ ତାକୁ ପୋଷାକ ଉପହାର ଦେଉଛ।
ନା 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 ସାର୍, ସାର୍, ସେ ପଇସା ଦେଇଥିଲା, ମୁଁ ଖାଲି ଆଣିକି ଦେଇଦେଇଛି।
କାହିଁକି ମିଥ୍ୟା କହୁଛ? ଚାଲ, ରିହର୍ସାଲ କରିବ।
ସାର୍, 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 ଆସନ୍ତୁ ସାର୍, ଆସନ୍ତୁ।
ଏ ଭଗବାନ, ପଞ୍ଚୁ ମାଷ୍ଟର, ଏତେ ବଡ଼ ସାଂଘାତିକ କଥା। ନାଇଁ ନାଇଁ, ଏମିତି କରିବାଟା ତ ମୋତେ ଲାଗୁନି ଜମା ଠିକ୍ ବୋଲି।
ଓ, ଏଇ ଯୋଉ କଳାକାର ମାନେ ସେଠାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ ଆସୁଛନ୍ତି? କଳା ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। କିନ୍ତୁ କଳା ଅଧ୍ୟୟନ ବଦଳରେ ଭଡ଼ାରେ ଆସିଥିବା ନାୟିକାକୁ ଚାହିଁ ଅଶ୍ଳୀଳ ଇଙ୍ଗିତ, ଅସଭ୍ୟ ଭାଷାରେ କଥାବାର୍ତ୍ତା ଏବଂ ଯେଉଁଭଳି ଭାବରେ ମୃଦୁହାସ୍ୟ ଦେଇ ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାହା କ'ଣ ଠିକ୍? ଏବଂ ତାଙ୍କୁ କ'ଣ କରୁଛନ୍ତି ନା, ଏମାନେ ଚକୋଲେଟ୍ ଦେଉଛନ୍ତି, ସନ୍ଧ୍ୟାକାଳୀନ ପରିସ୍ଥିତିରେ ତାଙ୍କୁ ଆଣି ଚିକେନ ପାକୋଡ଼ା ଦେଉଛନ୍ତି ଏବଂ କୌଣସି ପ୍ରକାର ମୃଦୁହାସ୍ୟ ଦେଇ ନାୟିକାକୁ ନିଜ ଆଡ଼େ ଆକୃଷ୍ଟ କରୁଛନ୍ତି, ତାହା ଏକ ଗ୍ରହଣୀୟ କି? ଏହି କଳାକାରମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହିଅଛି, ମୁଁ ଏଇଟା ପ୍ରମାଣ ସହିତ କହିପାରିବି।
ନା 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 ସାର୍, ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ଆମର ନାହିଁ। କ'ଣ ମନ୍ଦ ଉଦ୍ଦେଶ୍ୟ କ'ଣ? ଏ ବର୍ଷରେ ଗୋଟେ ଫଙ୍କସନ୍ଟେ ହେଉଛି, ଖୁସିବାସିର କଥା। ଇଏ ସବୁ ଲେଡ଼ି ଆର୍ଟିଷ୍ଟ ମାନେ ଆସିଲେ, ଆମେ ସବୁ ଆସିଲୁ, ଗୋଟେ ରିହର୍ସାଲ ହେଲା, ରିହର୍ସାଲ ଟିକେ ବସିଲୁ, ଦୁଃଖ ସୁଖ ହେଲୁ, ପରସ୍ପର ସହିତ ମିଳାମିଶା କଥାବାର୍ତ୍ତା ଟିକେ ବଢ଼ିଲେ, ଭାବର ଆଦାନ ପ୍ରଦାନ ହେଲେ, ତାପରେ ଯାଇକି ଡ୍ରାମା କଲା ବେଳକୁ ଟିକେ ସିନା ଫ୍ରି ହେବୁ, ରିଲାକ୍ସ ହେବୁ। ଆଉ ନହେଲେ ପା ମାନେ ପରସ୍ପର ଭିତରେ ଡିଷ୍ଟାନ୍ସ ହେଇକି ଛିଡ଼ା ହେବୁ, କେହି କାହାକୁ ଚିହ୍ନିନୁ ଜାଣିନୁ, ସେମିତି କ'ଣ ହେବ ସାର୍? ସାର୍ ଖାଲି ଗୋଟେ ଖରା ହେଉଛନ୍ତି ଆମକୁ, ଆମର କିନ୍ତୁ ସେମିତି କିଛି
ନାଇଁ ନାଇଁ, କିଏ ସତ କହୁଛି କିଏ ମିଛ କହୁଛି ସେସବୁ ଜାଣି ହେଉଛି, ଦର୍ଶକମାନେ ବି ଜାଣିପାରୁଥିବେ। ଆପଣ ଟିକେ ବସନ୍ତୁ।